ଫ୍ରେଣ୍ଡସ୍ ମାନେ ଜୁହାର। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେନ୍ତାକି ଜାଣିପାରୁଛନ୍ ଯେ 2022 ଫେବୃଆରୀ ମାସେ ପଞ୍ଚାୟତ ଇଲେକ୍ସନ୍ ହେବାର୍ ଲାଗି ଯାଉଛି। ଆଉ ଏଇ ପଞ୍ଚାୟତ ଇଲେକ୍ସନ୍ରେ କେନ୍ କେନ୍ ମାନେ ଭୋଟ ଦେଇପାରିବେ ବା ଆପଣମାନଙ୍କର ଗାଁର କିଏ କିଏ ଏଥିରେ ସାମିଲ ହେଇଛନ୍ ଭୋଟ ଦେବାର୍ ଲାଗି ବା କାହାର କାହାର ଲିଷ୍ଟଟା ଭୋଟର ଲିଷ୍ଟରେ ଆସିଛେ ଯେନ୍ମାନେ କି ପଞ୍ଚାୟତ ଇଲେକ୍ସନ୍ 2022ରେ ଭୋଟ ଦେଇପାରିବେ, ଇ ଲିଷ୍ଟଟା ଯଦି ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଏଥିରେ ଖାଲି ଆପଣମାନଙ୍କର ଗାଁ ନେଇ, ଆପଣମାନେ ଯେକୌଣସି ଗାଁର ବି ମାନେ ଭୋଟର ଲିଷ୍ଟ ଦେଖିପାରିବେ ଆଉ ଜାଣିପାରିବେ ଯେ ଇ ବର୍ଷ କିଏ କିଏ ଭୋଟ ଦେଇପାରିବେ ବା ସେ ଲିଷ୍ଟ ଟୋଟାଲ ଆପଣମାନଙ୍କୁ ମୁଇଁ ଦେଖାଇ ଦେବାର ଲାଗି ଯାଉଛେ। ଆପଣମାନେ ବି ଅନଲାଇନ୍ ଡାଉନଲୋଡ଼ କରିପାରିବେ ଯେ ଦେଖିପାରିବେ ସେଥିରେ ଯେ କିଏ କିଏ ଭୋଟ ଦେଇପାରିବେ। ତ ଏଥିଲାଗି ଆପଣମାନଙ୍କୁ କିଛି କରବାର ନାଇନ, ପୁରାପୁରି ଇଜି ପ୍ରୋସେସ୍ ବତାମି, ପୁରାପୁରି ସିମ୍ପଲ୍ ପ୍ରୋସେସ୍ ବତାମି, ଯେ ପ୍ରୋସେସ୍କେ ଦେଖିକରିକି ଛୁଆ ଗୋଟେ ବି ଭୋଟର ଲିଷ୍ଟକେ ଡାଉନଲୋଡ଼ କରିପାରବା ଆଉ ଦେଖିପାରବା ଯେ ଆପଣମାନଙ୍କର ଘରେ କିଏ କାହାର କାହାର ନାଁରେ ଅଛେ କି ନାଇନ କି କିମ୍ବା ଆପଣମାନଙ୍କର ଗାଁରେ କାହାର କାହାର ନାଁରେ ଅଛେ କି ନାଇନ। ଆଉ ସେଥିରେ ତାର ସାଙ୍ଗେ ଆପଣମାନେ କାଣା କରିପାରିବେ, କାହାର ନାଁ ଡିଲିଟ୍ ହେଇଛେ ଦେଖିପାରିବେ, କିଏ ମାଇଗ୍ରେସନ୍ ହେଇଛେ ଦେଖିପାରିବେ କିମ୍ବା କିଏ ନୂଆ ଯୁଡ଼ିଛେ ଦେଖିପାରିବେ, ସବୁ କିଛି ଆପଣମାନେ ଏଥିରେ ଦେଖିପାରିବେ। ତ ଦେଖୁନ୍ ଭିଡ଼ିଓ ଆଗକେ ଆଉ ଇ ଲିଷ୍ଟକେ ଡାଉନଲୋଡ଼ କରୁନ୍। ଡାଉନଲୋଡ଼ କରି ସାରିଲା ପରେ ଦେଖୁନ୍ ଯେ ଆପଣମାନଙ୍କର ନାଁ ଆସିছে କି ନି ଆସି। ଯଦି ନି ଆସି ବୋଲେ ଆପଣମାନେ କମେଣ୍ଟ କରିବେ ଆଉ ଏଥର ଲାଗି ଆପଣଙ୍କୁ ଯଦି କାଣା କରବାର ଥିବା ବୋଲେ ସେଟା ବି ମୁଇଁ କହିଦେମି। ତ ଦେଖୁନ୍ ଭିଡ଼ିଓ ଆଗକେ। ତ ଆପଣମାନେ ଅନଲାଇନରେ ଭୋଟର ଲିଷ୍ଟ ଚେକ୍ କରବା ଲାଗି ହେଲେ ଗୁଗୁଲ କ୍ରୋମ୍କେ ଆସିବେ ଆଉ ଏଠାନେ ସର୍ଚ୍ଚ କରିବେ ଅଖାଡୁ ସମ୍ବଲପୁରୀ ବୋଲିକରି। ଅଖାଡୁ ସମ୍ବଲପୁରୀ ସର୍ଚ୍ଚ କଲା ପରେ ଦେଖୁନ୍ ପହଲା ପହଲା ଏକା ଆପଣମାନଙ୍କୁ ୱେବସାଇଟ୍ ମିଳିଯାଉଛେ। ତ ଏଠାନେ ଆପଣମାନେ କ୍ଲିକ୍ କରିନେବେ। ଏଠାନେ କ୍ଲିକ୍ କଲା ପରେ ଦେଖୁନ୍ ଆପଣମାନଙ୍କୁ ଏଠାନେ ଗୋଟେ ସର୍ଚ୍ଚ କରବା ଲାଗି ଅପସନ୍ଟେ ପଳେଇ। ତ ଏଠାନେ କ୍ଲିକ୍ କରିବେ ଆଉ ଏଠାନେ ସର୍ଚ୍ଚ କରିବେ ଭୋଟର ବୋଲିକରି, VOTER voter ବୋଲିକରି ସର୍ଚ୍ଚ କରିଦେବେ। ତ ଦେଖୁନ୍ ମୁଇଁ ଭୋଟର ବୋଲିକରି ସର୍ଚ୍ଚ କରିଦେଉଛେ। ତ ଦେଖୁନ୍ ଏଠାନେ ଲେଖିଦେଲି ଆଉ ଏଠାନେ ସର୍ଚ୍ଚ ବଟନ୍ ଠାନେ କ୍ଲିକ୍ କରିଦେଉଛେ। ତ ଦେଖୁନ୍ ଏଠାନେ ସର୍ଚ୍ଚ ବଟନ୍ କ୍ଲିକ୍ କରିଦେଲି। ତ ଦେଖୁନ୍ ଭୋଟର ବୋଲିକରି ସର୍ଚ୍ଚ କରିଦେଲା ପରେ ଏଖା ଆପଣମାନଙ୍କୁ ଯେନ୍ଟାକି ନିଜର ଗ୍ରାମର ଭୋଟର ତାଲିକା କେମିତି ଡାଉନଲୋଡ଼ କରିପାରିବେ ସେ ବାବଦରେ ଅଛି। ତ ଆପଣମାନେ ଏଠାନେ ଜଷ୍ଟ କ୍ଲିକ୍ କରିଦେବେ। ଏଠାନେ କ୍ଲିକ୍ କରିଦେଲା ପରେ ଦେଖୁନ୍ ଆପଣମାନଙ୍କୁ ପୋଷ୍ଟଟା କିଛି ଇ ପ୍ରକାର ଖୋଲିଯିବା। ତ ଆପଣମାନେ ଏଠାନେ ଦେଖିବେ ତଲକେ ଖୋଲାବେ। ତଲକେ ଖୋଲାଲା ପରେ ଆପଣମାନଙ୍କୁ ଏଠାନେ ଡାଇରେକ୍ଟ ଯେନ୍ଟାକି ଅଫିସିଆଲ ଲିଙ୍କ ଆପଣମାନଙ୍କୁ ମିଳିଯିବା। ତ ଆପଣମାନେ ଇ କ୍ଲିକ୍ here ଯେନ୍ ଲେଖା ହେଇଛି ଦେଖିପାରୁଥିବେ ଲାଲ ଅକ୍ଷରରେ, ତ ଏଇ କ୍ଲିକ୍ here ଠାନେ କ୍ଲିକ୍ କରିନେବେ। ତ ଦେଖୁନ୍ କ୍ଲିକ୍ here ଠାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ବୋଲছে ଯେ ଏଠାନେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରା ବୋଲছে, ଆସେମ୍ବଲି ସିଲେକ୍ଟ କରା ବୋଲছে ଆଉ ଯେନ୍ଟାକି ବୁଥ୍ ସିଲେକ୍ଟ କରା ବୋଲছে। ତ ଆପଣମାନେ ଏଠାନେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ, ଆସେମ୍ବଲି ସିଲେକ୍ଟ କରିଦେବେ ଆଉ ବୁଥ୍କେ ସିଲେକ୍ଟ କରିଦେବେ ଆଉ ଏଇ କ୍ୟାପଚା କୋଡ଼୍କେ ଏଠାନେ ଫିଲ୍ଅପ୍ କରିଦେବେ ଆଉ ଓକେ ଠାନେ କ୍ଲିକ୍ କରିନେବେ। ତ ଦେଖୁନ୍ ଏଠାନେ ମୁଇଁ କ୍ୟାପଚା କୋଡ଼୍ ତାର ସାଙ୍ଗେ ସବୁ କିଛି ଡିଟେଲ୍ସ ଫିଲ୍ଅପ୍ କରିଦେଲା ପରେ ଆମକୁ ଏଠାନେ ଦେଖେଇଦେଲା ଯେ ଡାଉନଲୋଡ଼ ଇଣ୍ଟିଗ୍ରେଟେଡ୍ ଇ ରୋଲ୍ ବୋଲିକି ଲେଖା ହେଇଛେ। ତ ଆପଣମାନେ ଇ ଜାଗାନ କ୍ଲିକ୍ କରିଦେବେ। ଇ ଜାଗାନ କ୍ଲିକ୍ କରିଦେଲା ପରେ ଆପଣମାନେ ଟିକେ ୱେଟ୍ କରିବେ, ଇ ଆପଣମାନଙ୍କର PDFଟା ଡାଉନଲୋଡ଼ ହେଇଯିବା, ଯେନ୍ଥିରେ କି ଆପଣମାନଙ୍କର ବୁଥର ଯାହା କିଛି ବି ଲିଷ୍ଟ ଥିବା ସବୁ ବାହାରିଯିବା। ତ ଏଠାନେ ମୁଇଁ ଡାଉନଲୋଡ଼ ଠାନେ କ୍ଲିକ୍ କରିଦେଉଛେ। ତ ଦେଖୁନ୍ ଡାଉନଲୋଡ଼ କରିଦେଲା ପରେ ଆପଣମାନଙ୍କର ଗାଁର ସବୁ କିଛି ପଳେଇ ଆସବା, ଯେନ୍ଟାକି ଆପଣମାନଙ୍କର ବୁଥର ଫଟୋ ପଳେଇ ଆସବା, ତାପରେ ସବୁ କିଛି ପୋଲିଂ ଷ୍ଟେସନ ପଳେଇ ଆସବା, ଆପଣମାନଙ୍କର ଗାଁର ନକ୍ସା ପଳେଇ ଆସବା, ତାର ସାଙ୍ଗେ ଯାହା ଯାହା ଲିଷ୍ଟ ବି ଅଛି ଆପଣମାନଙ୍କର ଗାଁର ଯାହା ଯାହା ବି ନାଁ ଅଛି ସେଟା ମାନେ ପଳେଇ ଆସବା। ତ ଆପଣମାନେ ଦେଖିବେ ଓଡ଼ିଆରେ ସବୁ ଲେଖା ହେଇଥିବା, ତ ଗୋଟେ ଗୋଟେ ସର୍ଚ୍ଚ କରିବେ ଆଉ ଦେଖିବେ ଏଠାନେ ଆପଣମାନଙ୍କୁ ଫଟୋ ଦେଖବାର୍ ଲାଗି ନି ମିଲେ, ଲେକିନ୍ ଆପଣମାନଙ୍କର ଭୋଟର ଆଇଡିର ନମ୍ବର ଦିଶିଯିବା, ତାର ନାଁ ଦିଶିଯିବା, ତାର ବାପାର ନାଁ ଦିଶିଯିବା, ତାର ଘର ନମ୍ବର ଦିଶିଯିବା, ସବୁ କିଛି ଡିଟେଲ୍ସ ଦିଶିଯିବା। ତ ଆପଣମାନେ ଚେକ୍ କରୁନ୍ ଆପଣମାନଙ୍କର ନାଁ ଅଛି କି ନାଇଁନ। ଯଦି ନାଇଁନ ବୋଲେ ଆପଣମାନଙ୍କର ଯେନ୍ଟାକି ଆପଣମାନେ କଣ୍ଟାକ୍ଟ କରିପାରିବେ ନିଜର BLO କି। ତ ଯଦି ନେଇନ ବୋଲେ ଆପଣମାନେ କଣ୍ଟାକ୍ଟ କରିପାରିବେ ଆଉ ଯଦି ଅଛେ ବୋଲେ ଭଲ କଥା, ଆପଣମାନେ ଭୋଟ ଦେଇପାରିବେ। ତ ଯଦି ଭିଡ଼ିଓଟା ଇନଫର୍ମେଟିଭ୍ ଏ ବୋଲେ ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍ ଆଉ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରୁନ୍ ଯେ ବହୁତ ଭାବେ ସେମାନେ ମାନେ ବୁଝିପାରିବେ ଆଉ ଏଇ ବାବଦରେ ଡାଉନଲୋଡ଼ ଫାଉନଲୋଡ଼ ସବୁ କରି କରି ଜାଣିପାରିବେ। ତ ଏଠି ବହୁତ ପ୍ରକାର ଲିଷ୍ଟ ଥିସି, ଆପଣମାନେ ଦେଖିବେ କେନ୍ଟା ନ୍ୟୁ ଏଡେଡ଼ ଥିବା କିମ୍ବା କେନ୍ଟା ତାମାନେ ମରିଗଲା ଲୋକଟା ଥିବା, ବହୁତ ପ୍ରକାର ଥିବା। ତ ଆପଣମାନେ ସେଟାକେ ଦେଖିବେ ଆଉ ଯାହାଟା ବି ଠିକ୍ ଠିକ୍ ହିସାବେ ଅଛେ ସେମାନେ ଯେନ୍ଟାକି କାଣା କରିପାରିବେ, ଭୋଟ ଦେଇପାରିବେ।